ଜନ୍ମ ହୋଇଥିଲେ ଆଉ 75 ବର୍ଷ ବୟସରେ ତାଙ୍କର ଦେହାନ୍ତ ହେଲା। 9 ବର୍ଷ ସେ ଜେଲ୍ ଯାଇଥିଲେ ସ୍ୱାଧୀନତା ଆନ୍ଦୋଳନରେ। ତାଙ୍କର ଜେଲ୍ ଜୀବନ ହେଉଛି 3259 ଦିନ। ପ୍ରାୟ 9 ଥର ସେ ଜେଲ୍ ଯାଇଛନ୍ତି। ତାଙ୍କର ଯେତେବେଳେ ସ୍ୱାଧୀନତା ଆନ୍ଦୋଳନ ବେଳେ ତାଙ୍କର ସମଗ୍ର ପରିବାରଟା ସ୍ୱାଧୀନତା ଆନ୍ଦୋଳନରେ ଅଂଶ ନେଇଥିଲା। ତାଙ୍କ ବାପା ମୋତିଲାଲ ନେହେରୁ, ସେ ବି ତା ଦେହରେ ଅଂଶ ନେଇଥିଲେ। ତାଙ୍କ ସ୍ତ୍ରୀ ବି ଅଂଶ ନେଇଥିଲେ, କିନ୍ତୁ ତାଙ୍କ ସ୍ତ୍ରୀଙ୍କର ଦେହାନ୍ତ ହେଇଗଲା, ଆପଣ ଜାଣିଛନ୍ତି ସମସ୍ତେ, କମଳା ନେହେରୁଙ୍କର, ସୁଇଜରଲ୍ୟାଣ୍ଡରେ ସେ ଚିକିତ୍ସା ହେଉଥିଲା ବେଳେ। କିନ୍ତୁ ଏଇଟା ଜାଣିଲେ, ଜବାହରଲାଲ ନେହେରୁଙ୍କ ବାପା ମୋତିଲାଲ ନେହେରୁ ବହୁତ ପଇସା ରୋଜଗାର କରୁଥିଲେ। ସେ ବି ଆଡ଼ଭୋକେଟ୍ ଥିଲେ, ଓକିଲ ଥିଲେ ଆଲାହାବାଦରେ।
ଲେଖା ହେଲେ ବି ମଧ୍ୟ ଅତି ଉପାଦେୟ ଲେଖା। ଆମ ପିଲାମାନେ ତାକୁ ଯେମିତି ଘରେ ଯାଇ ସମସ୍ତ ପ୍ରାୟ ସମସ୍ତଙ୍କ ଘରକୁ ଆସୁଥିବ, ପଢ଼ୁଥିବେ। ସେଇ କଥା ଆମେ ନେହେରୁଙ୍କୁ ସ୍ମରଣ କଲା ବେଳେ ତାଙ୍କର ଯେଉଁ ସ୍ୱପ୍ନର ଭାରତ, ସେଥିପାଇଁ ଆମେ କେମିତି ଭାବରେ ନିଜ ନିଜ କ୍ଷେତ୍ରରେ ଆମେ କାର୍ଯ୍ୟ କରିବା, ସେଇ ଦିଗରେ ଉଦ୍ୟମ କରିବା, ଏଇ କଥା ନିବେଦନ କରିକି ମୁଁ ସମ୍ମାନନୀୟ ସାଥୀ ଜନାର୍ଦ୍ଦନ ପତିଙ୍କୁ କହୁଛି, ସେ ତାଙ୍କର ବକ୍ତବ୍ୟ ରଖିବେ।
ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମଦିନ ଅବସରରେ ଆମେ ଲୋକଶକ୍ତି ଟ୍ରଷ୍ଟ ତରଫରୁ ଉତ୍କଳମଣି ଗୋପବନ୍ଧୁ ପୌଢ଼ ନିବାସରେ ପାଳନ କରିବାକୁ ଯାଉଛୁ। ଏ ଯେଉଁ ସଭା ହେବ, ଏ ସଭାରେ ସଭାପତିତ୍ୱ କରିବେ ଆମର
ଟ୍ରଷ୍ଟ
ଏବଂ ପାର୍ବତୀ ହାଇସ୍କୁଲରେ ପିଲାମାନଙ୍କ ମଧ୍ୟରେ ପ୍ରବନ୍ଧ ପ୍ରତିଯୋଗିତା କରିଥିଲୁ। 17 ଜଣ ପିଲା, ପ୍ରଥମେ 25 ଜଣ ପିଲା ଯୋଗ ଦେବେ ବୋଲି କହି 17 ଜଣ ପିଲା ଆସିଥିଲେ। ସେଥିରୁ ଆମେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ତିନି ଜଣଙ୍କୁ ତାଙ୍କ ଟିଚର ମାନେ ବାଛିଛନ୍ତି। ଆମେ ତାଙ୍କୁ ସାର୍ଟିଫିକେଟ୍, ବହି ଏବଂ କିଛି କ୍ୟାସ୍।
1963, we are the first batch from Bentkar High School. ଯେତେବେଳେ ସ୍କୁଲ ଆମର ରେକଗ୍ନାଇଜ୍ ହେଇନଥିଲା, ଆମେ ଅନ୍ୟ ସ୍କୁଲ ଜରିଆରେ ପରୀକ୍ଷା ଦେଇଥିଲୁ। ଆମେ ସେତେବେଳେ ଦେଖିଛୁ, ଏ ହୋଲ୍ 42 ମୌଜାରେ ଗୋଟିଏ ବି ହାଇସ୍କୁଲ ନଥିଲା। Bentkar High School is the first high school, college ତ ଦୂରର କଥା। ଆମ କ୍ଲାସରେ 8 ଜଣ ପିଲା ପଢ଼ୁଥିଲେ ଓନ୍ଲି। ସେତେବେଳେ ନିରକ୍ଷର ସଂଖ୍ୟା କେତେ, ସାକ୍ଷର କେତେ ଥିଲେ ଜାଣିଛ? ଆମ ଦେଶ ସ୍ୱାଧୀନତା ପାଇଲା ବେଳେ 84% ଥିଲେ ନିରକ୍ଷର। ଶହେକରେ 16 ଜଣ ମାତ୍ର ଲେଖି ପଢ଼ି ଦସ୍ତଖତ କରିପାରୁଥିଲେ ଏବଂ 92% ନିରକ୍ଷର ଥିଲେ ମହିଳାମାନଙ୍କ ଭିତରେ, ଝିଅମାନଙ୍କ ଭିତରେ।